ସହିତ ଆମର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଉ, ତାଙ୍କୁ ନେଇକି ତଦନ୍ତ କରାଯାଉ। କାଲି ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି ଆମ ଏଫ୍ଏମ୍ କଲେଜରେ, ସିଏ ହେଲେ ସେକେଣ୍ଡ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଦ୍ୱିତୀୟ ବର୍ଷର ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏଇ ଯେଉଁ ଘଟଣାଟି ଘଟିଛି, ସାରା ଓଡ଼ିଶା ଏଥିପ୍ରତି ସ୍ତବ୍ଧ ହୋଇଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତିତ ହୋଇଯାଇଛନ୍ତି। ଆଜି ଏଇ କଲେ ଖାଲି ବାଲେଶ୍ୱର ଏଫ୍ଏମ୍ କଲେଜ ନୁହେଁ, ସାରା ଓଡ଼ିଶାରେ ଏମିତି ବହୁତ ଘଟଣା ଘଟୁଛି। ଛାତ୍ରଛାତ୍ରୀମାନେ ଏଇ ଯେଉଁ ସବୁ ଦୁଷ୍କର୍ମ ଆଉ ଏବଂ ଅତ୍ୟାଚାରର ଶିକାର ହେଉଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏଥିପ୍ରତି କୌଣସି ଗାଇଡ଼ଲାଇନ୍ ଆଣନ୍ତୁ, ଯାହା ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ଏଥିପ୍ରତି ଯେମିତି କୌଣସି ଅତ୍ୟାଚାର ଅନୀତିରେ ଶିକାର ନ ହେବେ। ଆମେ ଗତକାଲି ଦେଖିବା, ସୌମ୍ୟାଶ୍ରୀ ଯେଉଁ ନିଜେ ଜଳି ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ 90% ଜଳି ଯାଇଛନ୍ତି। ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏଥିପ୍ରତି ଅନୁଷ୍ଠାନ ଯେଉଁ ଶିକ୍ଷାନୁଷ୍ଠାନର ଯେଉଁ ଅଧ୍ୟାପକ ଥିଲେ, ପ୍ରିନ୍ସିପାଲ୍ ଥିଲେ, ସେ କ'ଣ ସେଥିପ୍ରତି ସତର୍କ ନଥିଲେ କି? ମୁଁ ଆଗରୁ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଛି, ସୌମ୍ୟାଶ୍ରୀ ବହୁବାର ପ୍ରିନ୍ସିପାଲକୁ ମଧ୍ୟ ଜଣାଇଛନ୍ତି କି ଆମର ମୋ ପ୍ରତି ଏମିତି ହେଉଛି, ମୋ ବିଭାଗର HOD ମୋତେ ଏମିତି ଅସୁବିଧା କରୁଛନ୍ତି କି ଖରାପ ବ୍ୟବହାର କରୁଛନ୍ତି। ସେ ଆଗରୁ ମଧ୍ୟ ଜଣେଇଛି, ତାକୁ ମଧ୍ୟ ଧମକ ଦେଇଛନ୍ତି। ମୁଁ ଶୁଣୁଥିଲି କିଛି ଅଲଗା ସୋସିଆଲ ମିଡ଼ିଆରୁ କି ତାଙ୍କୁ ବାରମ୍ବାର ଧମକ ଦିଆହେଇଛି କି ତୁମକୁ ଫେଲ୍ କରିଦିଆହେବ, 6 ବର୍ଷ ଏଠି ରଖିଦିଆହେବ, ତୁମେ କାହିଁକି କ୍ଲାସ୍ ଆଟେଣ୍ଡ କରୁନଥିଲ କି ତୁମର ଆଟେଣ୍ଡାନ୍ସ ସର୍ଟ ଅଛି, ଏସବୁ ବିଷୟରେ ଧମକ ଦିଆଗଲେ। ସେଥିରେ ମଧ୍ୟ ମୁଁ ଶୁଣିଛି, ସେ ସୌମ୍ୟାଶ୍ରୀ ବିଶି ନିଜେ ସେ ଜଣାଉଥିଲେ କି ମୋର ବ୍ୟକ୍ତିଗତ କାରଣ କି ମାଆଙ୍କ ଦେହ ଖରାପ, କ'ଣ ତାଙ୍କର ବ୍ୟକ୍ତିଗତ କାରଣ ସବୁ ଦର୍ଶାଇଛନ୍ତି କି ଏଥିପ୍ରତି ମୁଁ ଥିଲି। ତାପରେ ମଧ୍ୟ ସେ କୌଣସି ଏକ୍ଜାମ୍ ଗୋଟେ ଦେଇପାରି ନାହାନ୍ତି। ତାପରେ ବି ତାକୁ ସାର୍ ମାନେ ଅନୀତିକର ବ୍ୟବହାର କରିଛନ୍ତି। ତାକୁ ମଧ୍ୟ ସେ ବହୁତ ଥର ପ୍ରିନ୍ସିପାଲଙ୍କୁ ଜଣାଇଛନ୍ତି। ପ୍ରିନ୍ସିପାଲ ଆଜି କାଲି ଆମେ ଶୁଣୁଥିଲୁ ନ୍ୟୁଜ୍ରେ ଯେ ସେ ସାର୍ ଯିଏ ଥିଲେ HOD, ସିଏ ଆରେଷ୍ଟ ହୋଇଛନ୍ତି ନା ତାଙ୍କର କୋର୍ଟ ଚାଲାଣ ହେଇଛି, କୋର୍ଟ ଯାଇଛନ୍ତି, ତାଙ୍କର କୌଣସି ଇଏ ପାଇଁ ଇନକ୍ୱାରି ପାଇଁ କୋର୍ଟ ଯାଇଛନ୍ତି। କିନ୍ତୁ ଗତକାଲି ଯେଉଁ ଆମର ଅଧ୍ୟାପକ HOD ଯିଏ କୋର୍ଟ ଚାଲାଣ ହେଲେ, ତାପରେ ଆମେ ଚାହୁଁଛୁ ଏ ବିଷୟରେ ତ ପ୍ରିନ୍ସିପାଲ ଆଗରୁ ମଧ୍ୟ ଜାଣିଥିଲେ, ସେ କାହିଁକି ଏ ବିଷୟରେ ତଦାରଖ କରୁନଥିଲେ କି ଛାତ୍ରୀକି ନ୍ୟାୟ ନ ମିଳୁଥିଲା, ସେଠି କାହିଁକି ସମାଧାନ ହେଉନଥିଲା? ଯଦି ବି କିଛି ଘଟଣା ଘଟିଛି, ସାଙ୍ଗେ ସାଙ୍ଗେ ଏ ମଧ୍ୟରେ ମଧ୍ୟ ସେ IIC ମଧ୍ୟ ଜଣାଇଛନ୍ତି, ଥାନାର IICକୁ। ସେ ମଧ୍ୟରେ ସେ IIC ବି କାହିଁକି ସେଥିପ୍ରତି ଆକ୍ସନ୍ ନେଲେ? ଆମେ ଚାହୁଁଛୁ ଏଥିସହିତ ଆମର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଉ, ତାଙ୍କୁ ନେଇକି ତଦନ୍ତ କରାଯାଉ, କ'ଣ ହେଇଛି ନାହିଁ ଘଟଣା, କେମିତି ଛାତ୍ରୀ ନ୍ୟାୟ ପାଇବେ। ସେ ତ ବର୍ତ୍ତମାନ 90% ଇଏ ହୋଇକି ମାନେ ଜଳି ଯାଇକି ବର୍ତ୍ତମାନ ମେଡ଼ିକାଲ ଏମ୍ସରେ ଅଛନ୍ତି। ତାଙ୍କ ଅବସ୍ଥା ବହୁତ ଖରାପ। ଆମେ ଚାହୁଁଛୁ ଆଜି ସିଏ ନୁହେଁ, ଆଜି ସବୁ ଓଡ଼ିଶା ସାରା ସମସ୍ତ କଲେଜରେ ଏମିତି ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିବେ। ତେଣୁ ଆମେ ଚାହୁଁଛୁ ଏ ଘଟଣା ଯେଉଁ ବାଲେଶ୍ୱର ହେଇଛି, ମାନେ ସରକାର ମାନେ ନିବେଦନ କରୁଛୁ, ଏମିତି ତଦନ୍ତ ହେଉ ଯେମିତି ଆଉ ଜଣେ ଏସବୁ ଘଟଣା ଘଟିବାକୁ କରିବା ଆଗରୁ ନିଜେ ଚିନ୍ତା କରିବ କି ଆମେ କ'ଣ କରିବାକୁ ଚାହୁଁଛୁ। ଏମିତି କେବେ ଆଉ ହେବ ନାହିଁ କି କରିବାକୁ ସାହସ କରିବେ ନାହିଁ। ଆମେ ଚାହୁଁଛୁ ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏ ପ୍ରିନ୍ସିପାଲ ଏବଂ ଯେଉଁମାନେ ଏ ବିଷୟରେ ଥିଲେ କି ଆମେ ଶୁଣୁଛୁ ଥାନାରେ ମଧ୍ୟ ଏସବୁ ବିଷୟରେ ମିଟିଂ ବସିଥିଲା ତାଙ୍କର ଆଗରୁ, ମିଟିଂ ହେଲା ପରେ ମଧ୍ୟ ଏସବୁର କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ଆମେ ଚାହୁଁଛୁ ଏ ସମସ୍ତଙ୍କୁ ଇନକ୍ଲୁଡ଼ କରିକି ଆ ବିଷୟରେ ଭଲ ଭାବରେ ତଦନ୍ତ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।